ରାଷ୍ଟ୍ରୀୟ ସମ୍ମାନ ସହ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ଅନ୍ତିମ ସଂସ୍କାର କରାଯାଇଛି। 2 ଦିନ ତଳେ ମୁଣ୍ଡଳି ବୋଟ୍ ଦୁର୍ଘଟଣାରେ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ତାଙ୍କ ମରଶରୀର ମିଳିବା ପରେ ଅନ୍ତିମ ସଂସ୍କାର ପାଇଁ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ମୁକ୍ତାଝରୀ ସାହିକୁ ନିଆଯାଇଥିଲା। ହେଲେ କର୍ତ୍ତବ୍ୟ ସମ୍ପାଦନ ବେଳେ ସୀତାରାମଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କୁ ଶହୀଦ ଘୋଷଣା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବାକୁ ପରିବାର ଓ ଗାଁ ଲୋକେ ଦାବି କରିଥିଲେ। ଶହୀଦ ଘୋଷଣା ନ କଲେ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ମୟୂରଭଞ୍ଜ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ପରିବାର ସୀତାରାମଙ୍କ ପାର୍ଥିବ ଶରୀର ଗ୍ରହଣ କରିଥିଲେ ଏବଂ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ତାଙ୍କ ପରିବାର ଲୋକ ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ମୁର୍ମୁ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି, ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ। ସେଇଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛି।